କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଜିତୁ ମୁଣ୍ଡା ମାମଲା। ଭଉଣୀଙ୍କର କଙ୍କାଳ ଧରି ବ୍ୟାଙ୍କକୁ ଯାଇଥିବା କେନ୍ଦୁଝରର ଜିତୁ ମୁଣ୍ଡା ଘଟଣାକୁ ନେଇ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଘଟିଥିଲା ଇଏ ଲଜ୍ଜାଜନକ ଘଟଣା। ଘଟଣା ମଲ୍ଲିପସିରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ ଜିତୁ ମୁଣ୍ଡା। ଭଉଣୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା 19,000 ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀ ପ୍ରମାଣ ମାଗିବାରୁ ଜିତୁ ମୁଣ୍ଡା ମଶାଣିରୁ ଭଉଣୀଙ୍କର ଶବ ଖୋଳି କଙ୍କାଳ କାନ୍ଧି ବ୍ୟାଙ୍କରେ ପହଞ୍ଚିଥିଲେ। ଏ ଘଟଣାକୁ ନେଇ କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶ ଏବଂ ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆରଡିସି ଘଟଣାର ତଦନ୍ତ କରି ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାକୁ ଦାୟୀ କରିଥିଲେ। ନିର୍ମଳା ସୀତାରମଣଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ।
ଦାନମାଝୀ ଘଟଣାରେ କ'ଣ ହେଇଥିଲା? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ସେ ଭୁଲି ଯାଇଛନ୍ତି ସେଇଟା। ଦାନମାଝୀ ଘଟଣା ଯେତେବେଳେ ଘଟିଥିଲା, ଏଥିରେ ତ ଗୋଟିଏ ବ୍ୟାଙ୍କିଂ ସିଷ୍ଟମ କଥାଟା ଯୋଡ଼ି ହେଇଛି। ବ୍ୟାଙ୍କର ଯାହା ନୀତି ନିୟମ ଅନୁଯାୟୀ ସେମାନେ କରିଛନ୍ତି, କିନ୍ତୁ ସେଇଟା ସେମାନେ ସହୃଦୟତାର ସହିତ କରିବାର ଥିଲା। ସେତେବେଳେ ବିଧାନସଭାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯେଉଁ କଥା ହେଇଥିଲା, ସେତେବେଳେ ସେ ଯେଉଁ ହ୍ୟୁ ଆଣ୍ଡ କ୍ରାଇ ତିଆରି ହେଇଥିଲା ଓଡ଼ିଶା ପ୍ରଦେଶରେ, ଯେ ଜଣେ ଜଣକୁ ସାଧାରଣ ଭାବରେ ତାଙ୍କର ପତ୍ନୀଙ୍କର ମୃତଦେହ ନେଇକି ଯିବାକୁ ସୁଯୋଗ ସୃଷ୍ଟି କରିପାରୁନି ଏଠି ସରକାର, ଏବଂ ଯାହା ଫଳରେ ସେଠି ସିଏ ତାକୁ ସାଇକେଲରେ, ରିକ୍ସାରେ ନେଇକି ଯିବା କଥା ଭଳିଆ ସ୍ଥିତି ହେଇଥିଲା, କାନ୍ଧରେ ନେଇକି ଯିବା ଭଳିଆ ସ୍ଥିତି ହେଇଥିଲା। ଏଭଳିଆ ଅନେକ ଗୁଡ଼ିଏ ଦାନମାଝୀ ଭଳି ଅନେକ ଗୁଡ଼ିଏ ଇନସିଡେଣ୍ଟ ସେତେବେଳେ ଓଡ଼ିଶାରେ ହେଇଥିଲା। ସେତେବେଳେ ତାଙ୍କର ଭୂମିକା କ'ଣ ଥିଲା, ସେ କଥାକୁ ସେ ପର୍ଯ୍ୟାଲୋଚନା ଆଜି ବୋଧେ କରିନାହାନ୍ତି। ତେଣୁକରି ଏ ଗୋଟିଏ ଇନସିଡେଣ୍ଟ ଆଖି ଆଗକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ସହାନୁଭୂତିର ସହିତ ପ୍ରୋଆକ୍ଟିଭନେସ୍ ଦେଖେଇକି ଏ କଥା ବାବଦରେ ଯାହା ପଦକ୍ଷେପ ନେବା କଥା ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଚିଠି ଲେଖା ନେତାମାନେ ଚିଠି ଲେଖିବା ଛଡ଼ା ଆଉ ସୋସିଆଲ ମିଡିଆରେ ଗାଳି ଦେବା ଛଡ଼ା ଆଠୁ ଆଉ ବିୟଣ୍ଡ କିଛି କରିବା ମୁଁ ଭାବୁଛି ସମ୍ଭବ ନୁହେଁ ବିଜୁ ଜନତା ଦଳ ପାଖରେ। ତେଣୁକରି ସେ ଚିଠି ଲେଖି ଚାଲନ୍ତୁ, କିନ୍ତୁ ଏଠି ଯାହା ଆକ୍ସନ ଦେଖେଇବା କଥା, ଯାହା ପ୍ରୋଆକ୍ଟିଭନେସ୍ ଦେଖେଇବା କଥା, ସେଥିରେ ସିମ୍ପାଥେଟିକ୍ ହେବାର ଯେଉଁ ପ୍ରକ୍ରିୟା ସରକାରଙ୍କର, ସେ ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ପ୍ରଦର୍ଶିତ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଚିଠି ଲେଖିବା ଡ୍ରାମା ସେତିକିରେ ବନ୍ଦ କରନ୍ତୁ।